Hello my dear students, welcome back to our channel. ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ଯେଉଁ ପ୍ରଥମ ଅଧ୍ୟାୟ ରହିଛି ଖାଦ୍ୟର ଉତ୍ସ, ତ ତା'ର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଠିକ୍ ଅଛି। ତ ଦେଖ, 1 ନମ୍ବର ଦେଇଛି, ତଳେ ଦିଆଯାଇଥିବା ଉଦ୍ଭିଦମାନଙ୍କର କେଉଁ ଅଂଶ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ? ହେଲା, ତ ଏପଟେ ଦେଇଛି ଉଦ୍ଭିଦର ନାମ ଆଉ ତାହାର ଆମେ ଯେଉଁ ଅଂଶ ଗୁଡ଼ିକ ବ୍ୟବହାର କରୁ ତାକୁ ଆମେ ଏପଟରେ ଲେଖିବା। ତ ଦେଖ, ଟମାଟୋ, ତ ଟମାଟୋର ଆମେ କେଉଁ ଅଂଶ ବ୍ୟବହାର କର? ଫଳ। କଦଳୀ, ତ କଦଳୀର ଆମେ ବ୍ୟବହାର କର କାଣ୍ଡ, ଫଳ, ଫୁଲ। ଆମ୍ବ, ଆମ୍ବର ଆମେ ବ୍ୟବହାର କର ଫଳ। ହେଲା, ନଡ଼ିଆ, ନଡ଼ିଆର ଆମେ ବ୍ୟବହାର କର ଫଳ। ପିଆଜ, ପିଆଜର ଆମେ ବ୍ୟବହାର କର କାଣ୍ଡ ଆଉ ପତ୍ର, ହେଲା, ବା ପତ୍ରକୁ ଆମେ କ'ଣ କୁହନ୍ତି? ଷଣ୍ଢା। ଆଖୁ, ଆଖୁକୁ ଆମେ ବ୍ୟବହାର କର କାଣ୍ଡ, ହେଲା। ଅଦାର ଆମେ ବ୍ୟବହାର କର କାଣ୍ଡ। ପୋଇର ବ୍ୟବହାର କର ଆମେ କାଣ୍ଡ, ପତ୍ର, ଫଳ, ହେଲା। ଶିମ୍ବର ଆମେ ବ୍ୟବହାର କର ଫଳ ଆଉ ମଞ୍ଜି। ଖଡ଼ାର ଆମେ ବ୍ୟବହାର କର କାଣ୍ଡ, ପତ୍ର, ମୂଳ, ହେଲା। ତ ତମେ ଚାହିଁଲେ ଆଉ ମଧ୍ୟ, ହେଲା, ଉଦ୍ଭିଦର ନାମ ଲେଖିକି ତାର ଆମେ ଯେଉଁ ଅଂଶ ବ୍ୟବହାର କରନ୍ତି ଲେଖିପାରିବ ତମମାନଙ୍କ ମନରୁ। ଠିକ୍ ଅଛି। ତ ତାପରେ ଦେଖ 2 ନମ୍ବର, 2 ନମ୍ବର ଦେଇଛି, ତଳେ କେତେକ ଖାଦ୍ୟର ନାମ ଦିଆଯାଇଛି, ସେହି ଖାଦ୍ୟର ଉପାଦାନ ଗୁଡ଼ିକ ଲେଖ। ଠିକ୍ ଅଛି। ତ ପିଲାମାନେ, ଯେଉଁମାନେ ଏଇ ଚ୍ୟାନେଲରେ ପ୍ରଥମ ଥର କରି ଭିଡ଼ିଓ ଦେଖୁଛ, ତ ତମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଠିକ୍ ଅଛି। ତ ପାଖରେ ଯେଉଁ ନାଲି କଲର୍ ବଟନ୍ରେ ଲେଖା ହେଇଛି ସବସ୍କ୍ରାଇବ୍, ତ ତାପରେ କ୍ଲିକ୍ କଲା ପରେ ତୁମେମାନେ ସବସ୍କ୍ରାଇବ୍ କରିବ। ଠିକ୍ ଅଛି। ତ ସବସ୍କ୍ରାଇବ୍ କଲେ ତୁମର କ'ଣ ସୁବିଧା ହେବ ନା, ଯେତେବେଳେ ବି ମୁଁ ଏଇ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ତା ତୁମ ପାଖକୁ ଆରାମସେ ଆସିଯିବ। ଠିକ୍ ଅଛି। ତୁମେମାନେ ପ୍ରଥମେ ତାହାକୁ ଦେଖିପାରିବ। ଠିକ୍ ଅଛି। ଏଇ ଚ୍ୟାନେଲରେ ଷଷ୍ଠ ଶ୍ରେଣୀର ସମସ୍ତ ବିଷୟର ସମସ୍ତ ଅଭ୍ୟାସ କାର୍ଯ୍ୟ ଏଇ ଚ୍ୟାନେଲରେ ତୁମେମାନେ ଦେଖିପାରିବ। ଠିକ୍ ଅଛି। ତ ଦେଖ, ଖାଦ୍ୟର ନାମ, ତ ଖାଦ୍ୟର ନାମ ଏପଟେ ହେଲା। ତ ଖାଦ୍ୟ ତିଆରି ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକ ଏପଟେ ଲେଖିବ। ତ ପ୍ରଥମେ ଦେଇଛି ଦେଖ କେକ୍, ହେଲା। ତ କେକ୍ରେ ଆମେ କେଉଁ କେଉଁ ଉପାଦାନ ବ୍ୟବହାର କରିବା? ମଇଦା, କ୍ଷୀର, ପାଣି, ବେକିଂ ପାଉଡ଼ର, ଲୁଣ, ଏସେନ୍ସ, ହେଲା, ଚେରି କୋଳି, କାଜୁ, କିସମିସ, ଚିନି, ହେଲା। ତାପରେ ଦେଖ କ୍ଷୀର ଗଜା, ତ କ୍ଷୀର ଗଜାରେ ଆମେ କେଉଁ ଉପାଦାନ ବ୍ୟବହାର କରନ୍ତି? ମଇଦା, ଖୁଆ, ପାଣି, ଲୁଣ, ଚିନି, ଘିଅ, ସୋଡ଼ା, ହେଲା। ତ ରସଗୋଲା, ରସଗୋଲାରେ ଆମେ ବ୍ୟବହାର କରନ୍ତି ଛେନା, ଚିନି, ଲୁଣ, ସୁଜି, ହେଲା, ପାଣି। ଘାଣ୍ଟ ତରକାରୀରେ ଆମେ ବ୍ୟବହାର କରନ୍ତି କଖାରୁ, ଆଳୁ, ସାରୁ, ମାଟି ଆଳୁ, ସୋଲା, ମଟର, ପାଣି, ଲୁଣ, ତେଲ, ବିଭିନ୍ନ ପ୍ରକାର ମସଲା, ହେଲା, ନଡ଼ିଆ, ପିଆଜ। କାକରାରେ ଆମେ ବ୍ୟବହାର କରନ୍ତି ମଇଦା, ସୋଡ଼ା, ଲୁଣ, ଚିନି, ପାଣି, ନଡ଼ିଆ, ହେଲା, ଛେନା, ରିଫାଇନ୍ ତେଲ ଇତ୍ୟାଦି। ସୁଜି ହାଲୁଆରେ ଆମେ ବ୍ୟବହାର କରନ୍ତି ସୁଜି, ଚିନି, ପାଣି, ଲୁଣ, ତେଜପତ୍ର, ମସଲା। ଆଇସ୍କ୍ରିମ୍ରେ ଆମେ ବ୍ୟବହାର କରନ୍ତି ପାଣି, ଚିନି, ଏସେନ୍ସ, କ୍ଷୀର, ହେଲା। ତ ତୁମେମାନେ ଏଗୁଡ଼ିକ ତୁମମାନଙ୍କ ବହିରେ ପେନସିଲରେ ଲେଖିଦେବ କିମ୍ବା ତୁମେମାନେ ଖାତାରେ ଲେଖିକି ମନେ ରଖିଦେବ। ଠିକ୍ ଅଛି। ତ ତାପରେ ଦେଖ 3 ନମ୍ବର, 3 ନମ୍ବର ଦେଇଛି, ପୋଡ଼ପିଠା ତିଆରି ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକର ନାମ ଲେଖ, ହେଲା। ଖରେ ଦେଇଛି, ସେହି ଉପାଦାନ ଗୁଡ଼ିକ କେଉଁଠୁ ମିଳେ ଉପଯୁକ୍ତ ସ୍ତମ୍ଭରେ ଠିକ୍ ଚିହ୍ନ ଦ୍ୱାରା ସୂଚାଅ, ହେଲା। ତ ଏପଟେ ତୁମେ ଉପାଦାନ ଗୁଡ଼ିକ ଲେଖିବ, ହେଲା। ତ ସେଗୁଡ଼ିକ ପ୍ରାଣୀମାନଙ୍କ ଠାରୁ ମିଳେ କିମ୍ବା ଉଦ୍ଭିଦ ମାନଙ୍କ ଠାରୁ ମିଳେ, ତ ତୁମେମାନେ ତାକୁ ଲେଖିବ। ଦେଖ, ପୋଡ଼ପିଠା ତିଆରି ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକର ନାମ ହେଉଛି କ'ଣ ନା ଚାଉଳ, ଚିନି, ଗୁଜୁରାତି, ନଡ଼ିଆ, ଛେନା, ବିରି, ହେଲା। ତ ଏଇଗୁଡ଼ିକୁ ନେଇକି ଆମର ପୋଡ଼ପିଠା ତିଆରି ହୁଏ, ହେଲା। ତ ଏଇ ଯେଉଁ ଜିନିଷ ଆମେ ଲେଖିଲେ, ତ ସେଗୁଡ଼ିକ ପ୍ରାଣୀମାନଙ୍କ ଠାରୁ ମିଳେ ନା ଉଦ୍ଭିଦମାନଙ୍କ ଠାରୁ ମିଳେ, ସେ ଆମକୁ ପଚାରୁଛି। ତ ଦେଖ, ଯେଉଁ ଚାଉଳ, ତ ଚାଉଳ ଆମର କାହାଠାରୁ ମିଳେ? ଚାଉଳ ଧାନରୁ ହୁଏ, ତ ଧାନ ହେଉଛି ଆମର ଗୋଟେ ଉଦ୍ଭିଦ, ତ ଏଟା ଉଦ୍ଭିଦରୁ ମିଳେ। ଚିନି କେଉଁଠାରୁ ମିଳେ? ତ ଚିନି ମଧ୍ୟ ଉଦ୍ଭିଦରୁ ମିଳେ। ନଡ଼ିଆ କେଉଁଠୁ ମିଳେ? ନଡ଼ିଆ ବି ଉଦ୍ଭିଦ ଠାରୁ ମିଳେ। ଗୁଜୁରାତି କାହାଠାରୁ ମିଳେ? ତ ଉଦ୍ଭିଦ ଠାରୁ ମିଳେ। ନଡ଼ିଆ, ହେଲା, ତ ଉଦ୍ଭିଦ ଠାରୁ ମିଳେ। ତାପରେ ଦେଖ ଛେନା, ତ ଛେନାଟା ଆମର ପ୍ରାଣୀମାନଙ୍କ ଠାରୁ ମିଳେ, ହେଲା। ତ ପ୍ରାଣୀମାନଙ୍କ ଠାରୁ ଯେଉଁ କ୍ଷୀର ମିଳେ, ତ ସେଥିରୁ ଆମେ ଛେନା ପ୍ରସ୍ତୁତ କରନ୍ତି।
ବିରି, ତ ବିରି ମଧ୍ୟ ଆମର ଉଦ୍ଭିଦ ଠାରୁ ମିଳେ। ବୁଝିପାରିଲ? ହେଲା। ତାପରେ ଦେଖ 4 ନମ୍ବର, 4 ନମ୍ବର କ୍ୱେଶ୍ଚନ୍ ଦେଇଛି, ନିମ୍ନୋକ୍ତ ଜିନିଷ ମଧ୍ୟରେ ଥିବା ଦୁଇଟି ପାର୍ଥକ୍ୟ, ଦୁଇଟି ସାମଞ୍ଜସ୍ୟ ଲେଖ। ପାଚିଲା ଅମୃତଭଣ୍ଡା ଆଉ କଞ୍ଚା ଅମୃତଭଣ୍ଡା। ହେଲା, ତ ପାର୍ଥକ୍ୟ ମାନେ କ'ଣ? ଯେଉଁଟା ଅଲଗା। ହେଲା, ତ ଏଥିରେ ଥିବ, ଏଥିରେ ନଥିବ। ହେଲା, ତ ସାମଞ୍ଜସ୍ୟ ମାନେ କ'ଣ? ସମାନ, ୟାର ଏଥିରେ ଯାହା ସେଥିରେ ବି ଥିବ। ଯେଉଁ ଦୁଇଟି ଜିନିଷର ଆମେ ପାର୍ଥକ୍ୟ ଲେଖିବା ତ ସେଟା ଅଲଗା ଅଲଗା ଲେଖିବା। ହେଲା, ଆଉ ସାମଞ୍ଜସ୍ୟ ମାନେ ସମାନ। ତ ପାଚିଲା ଅମୃତଭଣ୍ଡା କ'ଣ ନା ଏହା ସାଧାରଣତଃ ମିଠା ଲାଗେ। ହେଲା, ଆଉ କଞ୍ଚା ଅମୃତଭଣ୍ଡା କ'ଣ ନା ଏହା ପ୍ରାୟ କ୍ଷାରିଆ ଲାଗେ। ତ ଦେଖ, ଦୁଇଟାଙ୍କ ମଧ୍ୟରେ ଅଲଗା ଆସିଲା, ତ ଅଲଗା ଯେଉଁଟା ସେଇଟା ହେଉଛି ପାର୍ଥକ୍ୟ। ଏହାକୁ ଫଳ ଆକାରରେ ଖିଆଯାଏ। ଠିକ୍ ଅଛି, ପାଚିଲା ଅମୃତଭଣ୍ଡାକୁ। ଏହାକୁ ତରକାରୀ ବା ଭଜା କରି ଖାଦ୍ୟ ରୂପେ ବ୍ୟବହାର କରାଯାଏ। କେଉଁଟା? କଞ୍ଚା ଅମୃତଭଣ୍ଡାକୁ। ତ ସାମଞ୍ଜସ୍ୟ ଦୁଇଟି ଲେଖିବା। ତ ସାମଞ୍ଜସ୍ୟ କ'ଣ ମାନେ ସମାନ ଥିବ। ଉଭୟ ଦ୍ରବ୍ୟ ଅମୃତଭଣ୍ଡା ଗଛରୁ ମିଳେ ବା ଉଦ୍ଭିଦମାନଙ୍କ ଠାରୁ ଆମେ ପାଇଥାନ୍ତି ଦୁଇଟାଙ୍କ। ଉଭୟର ଆକାର ଦେଖିବାକୁ ସମାନ ହୋଇଥାଏ। ପାଚିଲା ଅମୃତଭଣ୍ଡାର ଆକାର ଯାହା, କଞ୍ଚା ଅମୃତଭଣ୍ଡାର ଆକାର ସେଇଆ। ହେଲା, ବୁଝିପାରିଲ? ତ ତାପରେ ଦେଖ 5 ନମ୍ବର, 5 ନମ୍ବର ଦେଇଛି, କ ସ୍ତମ୍ଭରେ ଥିବା ପ୍ରତ୍ୟେକ ଖାଦ୍ୟକୁ ଖ ସ୍ତମ୍ଭରେ ଦିଆଯାଇଥିବା ସମ୍ପର୍କିତ ଉଦ୍ଭିଦ ଓ ପ୍ରାଣୀ ସହିତ ସଂଯୋଗ କର। ହେଲା, ତ ଏପଟେ ଯେଉଁ ଜିନିଷ ଦେଇଛି, ହେଲା, ବା ଖାଦ୍ୟର ନାମ ଦେଇଛି, ଏପଟେ ହେଲା ଉଦ୍ଭିଦ ଓ ପ୍ରାଣୀଙ୍କର ନାମ ଦେଇଛି। ତ ସେଗୁଡ଼ିକ ଆମେ କାହାଠାରୁ ପାଆନ୍ତି ବା କେଉଁଭଳି ଏମାନଙ୍କ ମଧ୍ୟରେ ସମ୍ପର୍କ ଅଛି, ତାହାକୁ ଆମେ ଗାର ଟାଣି ଯୋଡ଼ିବା। ହେଲା, ତ ଦେଖ, ମୁଁ ତୁମମାନଙ୍କ ପାଇଁ ଗାର ଟାଣି ଦେଇଛି, ତ ତୁମମାନେ ଏହାକୁ ଦେଖିକି ନିଜେ କରିଦେବ। ଠିକ୍ ଅଛି। ତ ଦେଖ, ହେଲା, ତ ଘିଅ, ହେଲା, ତ ଘିଅ ଆମେ କ'ଣ ଉଦ୍ଭିଦମାନଙ୍କ ଠାରୁ ପାଇଥାଉ, ତ ସରି, ଘିଅ ଆମେ ପ୍ରାଣୀମାନଙ୍କ ଠାରୁ ପାଇଥାଉ। ତ ଏଇଟା କ'ଣ ନା ଆମର ଗାଈ, ଗାଈଠାରୁ ଆମେ ଘିଅ ପାଆନ୍ତି। ମହୁ, ହେଲା, ତ ମହୁଟା ଆମର କ'ଣ ଉଦ୍ଭିଦ ଠାରୁ ପାଆନ୍ତି, ତ ଆମେ ମହୁଟା ଟାଣିବା ଫୁଲ ଗଛ। ହେଲା, ଆଚାର, ତ ଆଚାର ଆମେ ମଧ୍ୟ ଉଦ୍ଭିଦ ଠାରୁ ପାଇଥାନ୍ତି, ତ ତାହାକୁ ମଧ୍ୟ ଆମେ ଫୁଲ ଗଛ ଟାଣିପାରିବା। ଠିକ୍ ଅଛି, ସରି, ମେଥି ଗଛ। ହେଲା, ତ ତାପରେ ଦେଖ ବଢ଼ି, ବଢ଼ିଟା ହେଉଛି ଆମେ ବିରି ଗଛରୁ ପାଇଥାନ୍ତି। ରାବିଡ଼ି, ହେଲା, ତ ରାବିଡ଼ି ଆମର ସେଇ କ'ଣ ଗାଈଠାରୁ ପାଇଥାନ୍ତି। ହାଲୁଆ, ହାଲୁଆ ଆମେ ଗହମ ଗଛରୁ ପାଇଥାନ୍ତି। ପକୁଡ଼ି, ତ ପକୁଡ଼ି ଆମର ବୁଟ ଗଛ। ହେଲା, ବିରିୟାନୀ ଆମର କୁକୁଡ଼ା। ହେଲା, ତୁମମାନେ ଏଇଭଳି ନିଜ ବହିରେ ପେନସିଲରେ ଟାଣିଦେବ। ଠିକ୍ ଅଛି। ତ ତାପରେ ଦେଖ 6 ନମ୍ବର, 6 ନମ୍ବର ଦେଇଛି, ପାଳଙ୍ଗ ଶାଗ ଯେଉଁ ଯେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ରୂପରେ ବ୍ୟବହାର କରାଯାଏ ତନ୍ମଧ୍ୟରୁ 5ଟିର ନାମ ଲେଖ। ହେଲା, ତ ପାଳଙ୍ଗ ଶାଗ ଆମେ କିପରି ବ୍ୟବହାର କରନ୍ତି ନା ପାଳଙ୍ଗ ଶାଗ ଭଜା, ପାଳଙ୍ଗ ଶାଗ ରାଇତା, ପାଳଙ୍ଗ ପନିର, ହେଲା, ପାଳଙ୍ଗ ଶାଗ ତରକାରୀ, ପାଳଙ୍ଗ ଶାଗ ବା ପାଳଙ୍ଗ ପକୋଡ଼ା ବା ପକୁଡ଼ି। ହେଲା, ଖ ନମ୍ବର ଦେଖ, ଅଣ୍ଡା ଯେଉଁ ଯେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ରୂପରେ ବ୍ୟବହାର କରାଯାଏ ସେଗୁଡ଼ିକ ଲେଖ। ହେଲା, ଅଣ୍ଡା କେଉଁଥିରେ ବ୍ୟବହାର କରାଯାଏ? କେକ୍ ପାଇଁ, ଅଣ୍ଡା ଆମଲେଟ୍, ହେଲା, ଅଣ୍ଡା ତରକାରୀ, ଅଣ୍ଡା ଭୁଜିଆ, ଅଣ୍ଡା ଫ୍ରାଏ, ଅଣ୍ଡା ରୋଲ୍, ଅଣ୍ଡା ପକୋଡ଼ା, ଅଣ୍ଡା ତଡ଼କା। ହେଲା, ତ ତୁମେମାନେ ଆଉ ଯଦି କିଛି ନୂଆ ଆଇଟମ୍ ଜାଣିଥିବ ତ ତୁମେମାନେ ତାକୁ ଲେଖିପାରିବ। 7 ନମ୍ବର କ୍ୱେଶ୍ଚନ୍, ତୁମ ଅଞ୍ଚଳରୁ ଯଦି ଆଜି ସବୁ ପୋକ ମାଛି ଲୋପ ପାଇଯିବେ ତେବେ ଯେଉଁ ଯେଉଁ ଜୀବମାନଙ୍କର ଖାଦ୍ୟ ସଂଗ୍ରହରେ ଅସୁବିଧା ହେବ ତନ୍ମଧ୍ୟରୁ 5ଟିର ନାମ ଲେଖ। ହେଲା, ତ କ'ଣ? କୁକୁଡ଼ା, କାରଣ କୁକୁଡ଼ା ଗୁଡ଼ିକ ଆମର ପୋକ ଖାଇ ବଞ୍ଚନ୍ତି। ହେଲା, ବତକ, ବେଙ୍ଗ, ବଣି ଚଢ଼େଇ, ବଗ। ହେଲା, ତ ଏଇମାନେ ସବୁ ଆମର କ'ଣ ସବୁ ପୋକ ମାଛି ଏଇଗୁଡ଼ିକୁ ସବୁ ଖାଇକି ବଞ୍ଚିଥାନ୍ତି। ଯଦି ଏମାନଙ୍କର ଲୋପ ପାଇଯାଏ ତ ସେମାନେ ଆଉ ଖାଇବେ କ'ଣ? ଠିକ୍ ଅଛି।